ସେପଟେ ଆଜି ଶ୍ରୀମନ୍ଦିର ସଂସ୍କାର ଜନିତ ମାମଲାର ହେବ ଶୁଣାଣି। ସୁପ୍ରିମକୋର୍ଟଙ୍କ 4 ନମ୍ବର କୋର୍ଟରେ ମାମଲାର ଶୁଣାଣି କରିବେ Justice Arun Mishra, Justice M R Shah ଓ ଜଷ୍ଟିସ୍ ବି ଆର୍ ଗାଭି। ପୂର୍ବରୁ କେବଳ ସଂସ୍କାର ମାମଲାର ଶୁଣାଣି ହେଉଥିବା ବେଳେ ଏବେ ମୂଳ ମାମଲା ସହ ମେଘନାଦ ପାଚେରୀକୁ ଲାଗିଥିବା ନିର୍ମାଣର ଉଚ୍ଛେଦ ମାମଲାକୁ ଯୋଡ଼ି ଦିଆଯାଇଛି, ଯାହା ଉଚ୍ଛେଦକୁ ନେଇ ସ୍ଥଗିତାଦେଶ ଲଗାଇବା ପାଇଁ ରୁଜୁ କରାଯାଇଛି। ତେବେ ଆଜି ଉଭୟ ମାମଲାର ପୃଥକ ପୃଥକ ଶୁଣାଣି ହେବ। ଗତ ଅଗଷ୍ଟ 2ରେ ହୋଇଥିବା ଶୁଣାଣି ବେଳେ ଶ୍ରୀମନ୍ଦିର ସମ୍ପତ୍ତି ସୁରକ୍ଷା ନେଇ ଉଭୟ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନକୁ ପ୍ରଶ୍ନ କରିଥିଲେ କୋର୍ଟ, ଯାହାର ଆଜି ତଥ୍ୟ ରଖିବେ ଉଭୟ ସରକାର ଓ ମନ୍ଦିର ପ୍ରଶାସନ। ଶବନମ ଆଦିନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଶବନମ, କେତେବେଳେ ଶୁଣାଣି ହେବ?
ମନୋଜ, ଦେଖନ୍ତୁ, 4 ନମ୍ବର କୋର୍ଟରେ 14 ନମ୍ବର ଆଇଟମ୍ ରହିଛି, ତ ପାଖାପାଖି କୋର୍ଟ 10:30 ବେଳେ ଆରମ୍ଭ ହେବ ଏବଂ 11ଟାରୁ 11:30 ଭିତରେ ମାମଲା ଆସିବାର ସମ୍ଭାବନା ରହିଛି। ଏବଂ ଗତଥର ଶୁଣାଣି ସ୍ଥଗିତ ଥିଲା ଏବଂ ଏଥର ନୂଆ ଖଣ୍ଡପୀଠ ରହିଛନ୍ତି, 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ ଏବଂ ମୂଳ ମାମଲାର ଶୁଣାଣି ରହିଛି ଏବଂ ତା ସହିତ ଇଣ୍ଟରକଣ୍ଟିନେଣ୍ଟାଲ ଲ ଆସୋସିଏସନ ମଧ୍ୟ ଗୋଟେ ଶୁଣାଣି, ଗୋଟେ ପିଟିସନ ଦାଖଲ କରିଛି, ତାର ମଧ୍ୟ ଶୁଣାଣି ହେବ, ଯେଉଁଟାକି 12ଟା ପରେ ଶୁଣାଣି ହେବ। ତ ପୃଥକ ପୃଥକ ମାମଲାରେ ଆଜି ଦୁଇଟି ଶୁଣାଣି ରହିଛି ଏବଂ ତା ସହିତ ପିଟିସନ ଦାଖଲ କରାଯାଇଛି, ଯେଉଁ ମେଘନାଦ ପାଚେରୀରେ ଉଚ୍ଛେଦ କାମ ଚାଲିଛି ତାକୁ ସ୍ଥଗିତ କରିବା ପାଇଁ ମଧ୍ୟ ପିଟିସନ ଦାଖଲ କରାଯାଇଛି। ତେବେ ଆଜି ସେ ପିଟିସନ କୋର୍ଟ ଆକ୍ସେପ୍ଟ କରୁଛନ୍ତି ନା ଖାରଜ କରୁଛନ୍ତି ତାହା ମଧ୍ୟ, ନା ଏଇ ମାମଲା ସହିତ ଶ୍ରୀମନ୍ଦିର ମାମଲା ସହିତ ଯୋଡ଼ି ଦେଉଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଗୋଟେ ପଟେ ଉଚ୍ଛେଦ କାମ ଚାଲିଛି ଏବଂ ଅନ୍ୟପଟେ ମାମଲାଟି ସୁପ୍ରିମକୋର୍ଟରେ ଆସି ପହଞ୍ଚିଲାଣି। ମୂଳ ମାମଲା ସହିତ ଆଜି ହୁଏତ ଉଚ୍ଛେଦ ମାମଲାକୁ ମଧ୍ୟ ଯୋଡ଼ିକି ମାନ୍ୟବର କୋର୍ଟ ଆଜି ଶୁଣାଣି କରିପାରନ୍ତି। ମନୋଜ।
ଶବନମ, ଆଜି ଉଭୟ ସରକାର ଏବଂ ମନ୍ଦିର ପ୍ରଶାସନ ନିଜ ନିଜର ତଥ୍ୟ ରଖିବେ। ସେମାନଙ୍କ ଓକିଲଙ୍କ ସହିତ ଆପଣ କଥା ହୋଇଛନ୍ତି କି ଯେ କ'ଣ ତଥ୍ୟ ସେମାନେ ଉପସ୍ଥାପନ ଆଜି କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଇଣ୍ଟରକଣ୍ଟିନେଣ୍ଟାଲ ଲୟର୍ସ ଆସୋସିଏସନର ଯେଉଁ ଦେବାଶିଷ ମିଶ୍ର ଅଛନ୍ତି, ସେ ଗୋଟେ ପିଟିସନ ଦାଖଲ କରିଥିଲେ ଯେ ଏବଂ ଡିଟେଲ ତଥ୍ୟ ମାଗିଥିଲେ ଯେ ମନ୍ଦିର ପ୍ରଶାସନରେ ଠାକୁରଙ୍କ ସମ୍ପତ୍ତି କେତେ ସୁରକ୍ଷିତ ଅଛି ତାକୁ ନେଇ ସମ୍ପୂର୍ଣ୍ଣ ଭାବେ ଗୋଟେ ତଥ୍ୟ ରଖିବା ପାଇଁ ସେମାନେ ଗତ ଶୁଣାଣିରେ ଦାବି କରିଥିଲେ ଏବଂ ସେଇ ଦାବିକୁ କୋର୍ଟ ଆକ୍ସେପ୍ଟ କରିଥିଲେ ଏବଂ ଦୁଇ ଜଣ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଦୁଇ ଜଣଙ୍କୁ ଏହାର ଉତ୍ତର ଦେବା ପାଇଁ କହିଥିଲେ ଏବଂ ଆଜି ସେମାନେ ଉତ୍ତର ଦେବେ। ଯେହେତୁ ମାମଲାଟି ଆଜି ପାଇଁ ଲିଷ୍ଟିଂ ହେଇଛି, ତ ଆଜି କୋର୍ଟ ସାମ୍ନାରେ ଦୁଇ ଜଣ ନିଜର ଉତ୍ତର ରଖିବେ। ମନୋଜ।